ବବି ନୁହେଁ ତ ଆଉ କିଏ? ସାଙ୍ଗଠନିକ କ୍ଷେତ୍ରରେ ହେବ କି ବଡ଼ ଧରଣର ଅଦଳବଦଳ? 24 ପାଇଁ ବିଜେଡିର ମଙ୍ଗ କିଏ ଧରିବ? ଆଗକୁ ବିଜେଡିରେ ବଡ଼ ଧରଣର ଅଦଳବଦଳ ହେବାକୁ ଥିବା ଚର୍ଚ୍ଚା ହେଉଛି। ସାଙ୍ଗଠନିକ କ୍ଷେତ୍ରଠାରୁ ଆରମ୍ଭ କରି ମନ୍ତ୍ରିମଣ୍ଡଳରେ ଅଦଳବଦଳ ହୋଇପାରେ। ବିଜେଡିର ଧାମନଗର ମଡେଲକୁ ନେଇ ଚର୍ଚ୍ଚା ଉଠିବା ପରେ ଏବେ ବିଜେଡି ଦଳରେ ବଡ଼ ଆକ୍ସନ ନେଇପାରେ। କାହିଁକିନା ଧାମନଗରରେ ବିଜେଡିରେ ଅନ୍ତର୍ଘାତୀ କାମ ହୋଇଥିବା ଚର୍ଚ୍ଚା ହେଉଥିଲା, ଆଉ ଯାହା ଫଳରେ ଏହି ଆସନଟିକୁ ବିଜେଡି ହରାଇ ସାରିଛି। ତେବେ ଆଗାମୀ ଦିନରେ କୌଣସି ନିର୍ବାଚନ ମଣ୍ଡଳୀରେ ଏପରି ଆଶଙ୍କାକୁ ଏଡ଼ାଇବା ପାଇଁ ଉଭୟ ମନ୍ତ୍ରିମଣ୍ଡଳ ଓ ସାଙ୍ଗଠନିକ କ୍ଷେତ୍ରରେ ପରିବର୍ତ୍ତନ ହୋଇପାରେ। ତେବେ ଏହି ଅଦଳବଦଳ ଭିତରେ ବିବାଦୀୟ ମନ୍ତ୍ରୀମାନେ ନିଜର ମନ୍ତ୍ରୀପଦ ହରାଇପାରନ୍ତି। 24 ନିର୍ବାଚନରେ ନବୀନଙ୍କ ସ୍ୱଚ୍ଛ ଭାବମୂର୍ତ୍ତି ସହ ପ୍ରଚାର ମଇଦାନକୁ ଓହ୍ଲାଇବ ବିଜେଡି। ତେଣୁ ଦଳରେ ଜନବିରୋଧୀ ଧାରଣା ସୃଷ୍ଟି ନ ହୋଇ ସେ ନେଇ ଦଳର ହାଇକମାଣ୍ଡ ଗୁରୁତ୍ୱ ଦେଉଛନ୍ତି। ବିଜୁ ଜନତା ଦଳର ଏକ ଗୁରୁତ୍ୱପୂର୍ଣ୍ଣ ବୈଠକ ଭୁବନେଶ୍ୱରରେ ଆୟୋଜିତ ହୋଇଯାଇଛି। ନିକଟରେ ଦଳ ପଦ୍ମପୁର ଉପନିର୍ବାଚନରେ ଜିତିବା ପରେ ଏବଂ ଭୋଟ ଗ୍ରହଣ ପରେ ଦୁଇଥର ବୈଠକ କରିଥିଲା। ଏଥିରେ ସେହି ଉପନିର୍ବାଚନ ଦାୟିତ୍ୱରେ ଥିବା ନେତାଙ୍କୁ ନେଇ ହୋଇଥିଲା ବୈଠକ। ହେଲେ ରବିବାର ଦିନ ସବୁ ବରିଷ୍ଠ ନେତା, ବିଧାୟକ, ସାଂସଦ ଏବଂ ଜିଲ୍ଲା ସଭାପତିଙ୍କୁ ଡକାଯାଇଥିଲା। ତେବେ ଏହି ବୈଠକରେ ଆସନ୍ତା ନିର୍ବାଚନ ପାଇଁ ଆଲୋଚନା ହୋଇଛି କି ନାହିଁ ତାହା କେହି କହିନଥିଲେ। ହେଲେ ଆସନ୍ତା 26 ତାରିଖରେ ବିଜୁ ଜନତା ଦଳ ତାହାର ରୌପ୍ୟ ଜୟନ୍ତୀ ପାଳନ କରିବ। ସେଥିପାଇଁ ଦଳର ଏହି ନେତାମାନେ ଏକାଠି ହୋଇ ଏହାକୁ କିପରି ଧୁମଧାମରେ ପାଳନ କରାଯିବ ସେ ନେଇ ପ୍ରସ୍ତୁତି କରାଯାଇଥିବା କୁହାଯାଇଥିଲା। କିନ୍ତୁ ବିଜେଡି ଏହି ବୈଠକରେ 24 ପ୍ରସ୍ତୁତିକୁ ନେଇ ହୋଇଥିବା ଆଲୋଚନା ହେଉଛି। ତେବେ ପଦ୍ମପୁର ନିର୍ବାଚନ ପରେ ଦଳ ନବୀନଙ୍କ ନେତୃତ୍ୱରେ ସାଧାରଣ ନିର୍ବାଚନ ଲଢ଼ିବ। ସାଙ୍ଗଠନିକ କ୍ଷେତ୍ରରେ ଥିବା କିଛି ଯୁବ ନେତାଙ୍କ ମଧ୍ୟରେ ଅଦଳବଦଳ କରାଯାଇପାରେ। ଏହାସହ ସୁଶାନ୍ତ ସିଂ ଓ ଆଉ କିଛି ଯୁବ ବିଧାୟକଙ୍କୁ ପୁଣି ଥରେ ସେମାନଙ୍କୁ ମନ୍ତ୍ରୀପଦ ମିଳିପାରେ। ଅନ୍ୟପଟେ ବିଜେଡିର ସାଙ୍ଗଠନିକ କ୍ଷେତ୍ରରେ ହୋଇଥିବା ଉପଲବ୍ଧି କିଛି ମାତ୍ରାରେ ଫେଲ୍ ମାରିଥିବା ଆଲୋଚନା ହେଉଛି। ବିରୋଧୀ ଦଳର ଟାଣୁଆ ନେତାମାନଙ୍କୁ ଯେଉଁ ଆମଦାନୀ କରାଯାଇଥିଲା, ତାହା ସାଧାରଣ ନିର୍ବାଚନ ପାଇଁ ଏକ ବୁମେରାଂ ଭଳି ହୋଇପାରେ। ଅନ୍ୟପଟେ 24 ନିର୍ବାଚନ ନବୀନଙ୍କ ନେତୃତ୍ୱରେ ଲଢ଼ିଲେ ମଧ୍ୟ ବବିଙ୍କ ସାଙ୍ଗଠନିକ ରଣନୀତି ଅନୁଯାୟୀ ଦଳର ରଣନୀତି ପ୍ରସ୍ତୁତ ହୋଇପାରେ।